ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆଧାର କନେକ୍ସନ୍ ବା ଆଧାର ସଂଯୋଗୀକରଣ ବା ଆଧାର ଅପଡ଼େଟ୍ ପ୍ରତିଟି ବ୍ୟକ୍ତି ପାଇଁ ବହୁମୂଲ୍ୟ ଅଟେ ଏବଂ ଭାରତ ସରକାରଙ୍କ ତରଫରୁ ବା ଆଧାର ସୂଚନା ତରଫରୁ ପ୍ରତ୍ୟେକ ଆଧାର କାର୍ଡ଼ଧାରୀମାନେ ପ୍ରତ୍ୟେକ 10 ବର୍ଷରେ ଥରେ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ବାଧ୍ୟତାମୂଳକ ଅଟେ। ଆପଣ ଏହି ଆଧାର କାର୍ଡ଼ ଅପଡ଼େଟ୍ କିପରି ଘରେ ବସି ନିଜ ମୋବାଇଲରେ ଅନଲାଇନରେ ମାଗଣାରେ କରିପାରିବେ ଏବଂ କେଉଁ ତାରିଖ ପର୍ଯ୍ୟନ୍ତ ଏ ମାଗଣା ରହିଛି, ତାହା ଆମେ ଏହି ଭିଡ଼ିଓରେ ସଂକ୍ଷେପରେ ସୂଚନା ପ୍ରଦାନ କରିବୁ। ଆପଣ କୌଣସି ବି ଆଧାର କାର୍ଡ଼ କେନ୍ଦ୍ରକୁ ନ ଯାଇ ନିଜେ ବସି ନିଜ ମୋବାଇଲରୁ ହିଁ ଆଧାର ଅପଡ଼େଟ୍ କରିପାରିବେ। ଆଧାର ଅପଡ଼େଟ୍ ଚେକ୍ ଷ୍ଟାଟସ୍ କରିପାରିବେ, କେତେ ଥର ଅପଡ଼େଟ୍ ହେଇଛି ବି ଚେକ୍ କରିପାରିବେ। ତ ଏହା କରିବା ବାଧ୍ୟତାମୂଳକ। ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ହୋଇସାରିଛି ବା 10 ବର୍ଷ ଭିତରେ କମ୍ପ୍ଲିଟ୍ ବି ହେଇନାହିଁ, ତାହା ବି ଆପଣ ଅପଡ଼େଟ୍ କରିପାରିବେ। ଧରି ନିଅନ୍ତୁ ଆପଣଙ୍କର ଆଧାର କାର୍ଡ଼ ତିଆରି ହୋଇ 7 ବର୍ଷ ହେଇଛି, ତ ଆପଣ ଭାବିବେ ମୋର 10 ବର୍ଷ ହେଲା ପରେ କରି, କାହିଁକି ଏବେ ଯଦି ଆପଣ ଅପଡ଼େଟ୍ କରିଦେବେ, ପୁଣି ଆପଣଙ୍କୁ 10 ବର୍ଷ ଆଗକୁ ଆହୁରି ଚାଲିଯିବ। ତ ଚାଲନ୍ତୁ, ଆଧାର କାର୍ଡ଼ ଅପଡ଼େଟ୍ କିପରି ନିଜ ମୋବାଇଲରେ ନିର୍ଭୁଲ ଭାବରେ ସଠିକ୍ ଢଙ୍ଗରେ ଘରେ ବସି ଫ୍ରିରେ ଆପଣ କରିପାରିବେ, ତାହା ଆମେ ସୂଚନା ପ୍ରଦାନ କରିବୁ। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, ଏହି ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁ ନାହିଁ, କାରଣ ପ୍ରତ୍ୟେକ ଷ୍ଟେପ୍ ଆପଣଙ୍କ ପାଇଁ ଜରୁରୀ ଅଟେ। ଚାଲନ୍ତୁ, ଆପଣ ଆପଣଙ୍କ ମୋବାଇଲରେ କିପରି ଆଧାରକୁ ଅପଡ଼େଟ୍ କରିବେ, ପୁଣି ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼କୁ ଆକ୍ଟିଭ୍ ରଖିବେ। ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ପୂର୍ବରୁ ଆପଣଙ୍କ ମୋବାଇଲ ସ୍କ୍ରିନ୍କୁ ଡେସ୍କଟପ୍ ମୋଡ଼କୁ ନେଇ ଅନ୍ କରିବେ, ଯାହା ବି ଆପଣଙ୍କୁ ସୁବିଧା ହେବ। ତେବେ ପ୍ରଥମେ ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ହେଲେ ଅଫିସିଆଲ ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ମନେ ରଖନ୍ତୁ, ଅଫିସିଆଲ ୱେବସାଇଟ୍, ସ୍କ୍ରିନ୍ରେ ଦେଖାଯାଉଥିବା ଅଫିସିଆଲ ୱେବସାଇଟ୍କୁ ଆପଣ ଟାଇପ୍ କରିବେ। ମନେ ରଖନ୍ତୁ, ଆଧାର ଅପଡ଼େଟ୍ ଗୁଗୁଲରେ ସର୍ଚ୍ଚ କରି ଯେକୌଣସି ନା ଯେକୌଣସି ୱେବସାଇଟ୍ରେ ଜମା ବି ଏଣ୍ଟ୍ରି କରିବେ ନାହିଁ। ମନେ ରଖନ୍ତୁ, ଅଫିସିଆଲ ୱେବସାଇଟ୍ ହେଉଛି uidai.gov.in। ମନେ ରଖନ୍ତୁ, ଯଦି ଆପଣ କୌଣସି ଭୁଲ ୱେବସାଇଟ୍ରେ ଆଧାର ଅପଡ଼େଟ୍ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଠକାମିର ଶିକାର ହୋଇପାରନ୍ତି। ଆପଣଙ୍କୁ ମେସେଜ୍ ଆସିପାରେ, ଆଧାର ଅପଡ଼େଟ୍ କରନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ ହୋଇଯିବ, ଆପଣଙ୍କ ପାନ୍ କାର୍ଡ଼ ଅଚଳ ହୋଇଯିବ। ଜମା ବି ବିଶ୍ୱାସ କରନ୍ତୁ ନାହିଁ। ସିଧାସଳଖ ଅଫିସିଆଲ ୱେବସାଇଟ୍ରେ ହିଁ ଯାଆନ୍ତୁ ଏବଂ ଯାଞ୍ଚ କରନ୍ତୁ ଏବଂ ସନ୍ଦେହ ହେଲେ ଫୋନ୍ ବି କରନ୍ତୁ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନ୍ରେ ଆମେ ଅଫିସିଆଲ ୱେବସାଇଟ୍କୁ କ୍ଲିକ୍ କଲୁ। ଅଫିସିଆଲ ୱେବସାଇଟ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ସ୍କ୍ରିନ୍ରେ UIDAIର ବିଭିନ୍ନ ଅପସନ୍ ଆସିଯିବ, ଡାଇରେକ୍ଟ ଅପସନ୍ ଆସିଯିବ ବା ଆପଣଙ୍କୁ ହୋମ୍ ପେଜ୍କୁ ଗଲେ ବି ଅପସନ୍ ଆସିଯିବ। ତ ଆମେ ବର୍ତ୍ତମାନ ଡାଇରେକ୍ଟ ଅପସନ୍ରେ ଯିବା। ଏଠାରେ ଦେଖନ୍ତୁ, ମାଇ ଆଧାର ଲେଖାହେଇଛି। ଏଇ ମାଇ ଆଧାର ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ମାଇ ଆଧାର ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣଙ୍କୁ ମାଇ ଆଧାର ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଆସିଯିବ, "Welcome to my Aadhaar." ତ ଏଠାରେ ଆପଣଙ୍କୁ ବିଭିନ୍ନ ଅପସନ୍ ଅଛି। ଡକୁମେଣ୍ଟ ଅପଡ଼େଟ୍ ଦେଖନ୍ତୁ, ଡକୁମେଣ୍ଟ ଅପଡ଼େଟ୍ କେଉଁ ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ଫ୍ରିରେ, ମାଗଣାରେ କରିପାରିବେ। ଦେଖନ୍ତୁ, "This is service is free of cost 14 December 2023." ପୂର୍ବରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଫ୍ରି ଥିଲା, ବର୍ତ୍ତମାନ ତାହା ଡିସେମ୍ବର ମାସ ପର୍ଯ୍ୟନ୍ତ ଆଧାର ଅପଡ଼େଟ୍ କରିବାକୁ ସରକାର ମୁକ୍ତ ଘୋଷଣା କରିଛନ୍ତି ବା ଆପଣଙ୍କୁ କୌଣସି ଫି ଦାଖଲ କରିବାକୁ ପଡ଼ିବ ନାହିଁ। ତ ଆପଣଙ୍କୁ ଏଥି ନିମନ୍ତେ ଯେକୌଣସି ଦୁଇଟି ବିକଳ୍ପ ବାଛିବାକୁ ପଡ଼ିବ। ପ୍ରଥମ ହେଲା, ଯେକୌଣସି ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ କିମ୍ବା ଆପଣଙ୍କ ମୋବାଇଲରେ ବି ଆପଣ ଆଧାର ଅପଡ଼େଟ୍ କରିପାରିବେ। ସେଥି ନିମନ୍ତେ ପ୍ରଥମେ ଆପଣଙ୍କର ଆଧାର ନମ୍ବର ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେଇଥିବା ବାଧ୍ୟତାମୂଳକ ଅଟେ ଏବଂ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇଛି, ତାହା ବର୍ତ୍ତମାନ ଆପଣଙ୍କର ଆକ୍ଟିଭ୍ ଥିବ ବା ଆପଣଙ୍କ ପାଖରେ ଥିବ, ଯେପରି ଏକ OTP ବା ଆପଣଙ୍କୁ ମେସେଜ୍ ଆସିପାରିବ, ସେହିପରି ମୋବାଇଲ ନମ୍ବର ଆପଣଙ୍କ ଯଦି ଅଛି, ତାହେଲେ ଆପଣ ଆଣ୍ଡ୍ରଏଡ଼୍ ସେଟ୍ରେ ବା ନିଜ ମୋବାଇଲରେ ଆକ୍ଟିଭ୍ କରିପାରିବେ। ତ ଚାଲନ୍ତୁ, ଆପଣ କିପରି ଆପଣ ମୋବାଇଲ ନମ୍ବର ଜରିଆରେ ଆପଣଙ୍କ ଆଧାରକୁ ଘରେ ବସି ଫ୍ରିରେ ଅପଡ଼େଟ୍ କରିପାରିବେ। ମନେ ରଖନ୍ତୁ, ଏହି ଅପଡ଼େଟ୍ ସମସ୍ତ ଆଧାର କାର୍ଡ଼ଧାରୀମାନଙ୍କୁ କରିବା ବାଧ୍ୟତାମୂଳକ ଅଟେ ପ୍ରତି 10 ବର୍ଷର ଥରେ। ଧରି ନିଅନ୍ତୁ ଆପଣଙ୍କର 10 ବର୍ଷ ହେଇନାହିଁ, ତଥାପି ଆପଣ କରିପାରିବେ। କାରଣ ଧରି ନିଅନ୍ତୁ ବର୍ତ୍ତମାନ 7 ବର୍ଷ ହେଇଛି, ବର୍ତ୍ତମାନ ଅପଡ଼େଟ୍ କରିଦେବେ, ପୁଣି ଆପଣଙ୍କୁ 10 ବର୍ଷ ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ କରିବାକୁ ପଡ଼ିବ ନାହିଁ। ତେଣୁ ସମସ୍ତେ ଏହାକୁ ଅପଡ଼େଟ୍ କରିବାକୁ ବାଧ୍ୟତାମୂଳକ ଅଟେ। ତ ଏଥିପାଇଁ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ଏଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଏ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ନୂତନ ପେଜ୍କୁ ନେଇଯିବ, ଯେଉଁଥିରେ "Enter Aadhaar, enter above captcha, send OTP." ଯେତେବେଳେ ଆପଣ ଏଠି କ'ଣ କରିବେ, ଆପଣଙ୍କର ଆଧାର ନମ୍ବରଟି ଏଣ୍ଟ୍ରି କରିବେ, କ୍ୟାପଚା କୋଡ଼ଟି ଦେବେ, ଦେନ୍ ଆପଣ କ'ଣ କରିବେ, ସେଣ୍ଡ OTP। Send OTP କଲା ପରେ ଆପଣଙ୍କୁ ଏକ OTP ଆସିଯିବ। ସେଣ୍ଡ OTP କଲେ ଆପଣଙ୍କୁ OTP ଆସିଯିବ। OTP entry କଲା ପରେ ଏଠି ଲଗ୍ଇନ୍ ଅପସନ୍ଟି ଆକ୍ଟିଭ୍ ହେଇଯିବ। ଚାଲନ୍ତୁ, ଆମେ ଆଧାର ନମ୍ବର ଦେବା, କ୍ୟାପଚା କୋଡ଼୍ ଦେବା ଏବଂ ଲଗ୍ଇନ୍ କରିବା। ଆମେ ଆଧାର ନମ୍ବରଟି ଏଣ୍ଟ୍ରି କଲୁ ଆଣ୍ଡ କ୍ୟାପଚା କୋଡ଼୍ ଏଣ୍ଟ୍ରି କଲୁ। କ୍ୟାପଚା କୋଡ଼୍ ଏଣ୍ଟ୍ରି କଲା ପରେ ଯେତେବେଳେ ଆପଣ ସେଣ୍ଡ OTP କରିବେ, ଦେଖନ୍ତୁ, OTP generation successful. ବର୍ତ୍ତମାନ ଆମ ମୋବାଇଲକୁ OTP ଆସିଯାଇଅଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏଠାରେ OTP enter କରିବା, ଦେନ୍ ଲଗ୍ଇନ୍ କରିବା। ଚାଲନ୍ତୁ ଆମେ OTP enter କରି ଲଗ୍ଇନ୍ କରିବା। ଯେତେବେଳେ ଆମେ OTP enter କରି ଲଗ୍ଇନ୍ ଦେଲୁ, ଆପଣଙ୍କ ସ୍କ୍ରିନ୍ରେ ଏହିପରି ଅନେକ ମେସେଜ୍ ଆସିଯିବ। ତ ଆପଣ ଏଠାରେ ଆଧାର ଅପଡେଟ୍ ହିଷ୍ଟ୍ରି, ଆପଣ କେତେ ଥରକ ଲାଇଫ୍ରେ ଆପଣଙ୍କର ଆଧାର ଅପଡେଟ୍ ହେଇଛି ତାହା ବି ଚେକ୍ କରିପାରିବେ। ତ ଆମେ ଆଜି ଦେଖିବା ଡକୁମେଣ୍ଟ ଅପଡେଟ୍, ଯେଉଁ 10 ବର୍ଷକୁ ଥରେ ଡକୁମେଣ୍ଟ ଅପଡେଟ୍ କରାଯାଏ, ତାହା ଆମେ ଅପଡେଟ୍ କରିବା। ତ ଏଠାରେ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କୁ ସ୍କ୍ରିନ୍ରେ ଥିବା ଡକୁମେଣ୍ଟ ଅପଡେଟ୍ ଅପସନ୍ ଉପରେ କ୍ଲିକ୍ କରିବା। ଏଠାରେ ଲେଖାଯାଇଛି ଦେଖନ୍ତୁ, "Service is free of cost till 14 December 2023." December 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରହିଛି। ତେଣୁ ଆପଣ ଘରେ ବସି ମାଗଣାରେ କରନ୍ତୁ। ବର୍ତ୍ତମାନ ଆମେ କ'ଣ କରିବା? ଡକୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରିବା। ଡକୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏହିପରି ଏକ ମେସେଜ୍ ଆସିବ, "Objective of document update service." ସେଠାରେ ଲେଖାଯାଇଥିବ, "The service free of cost till 14 December 2023." ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଅଛି, ଅପଡେଟ୍ ଆଡ୍ରେସ୍ ବି କରିପାରିବେ। ତ ଏଠାରେ ଆପଣ କ୍ଲିକ୍ କରିବେ ନାହିଁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସ୍କ୍ରୋଲ୍ କରି ଆପଣଙ୍କୁ ସିଧା ବଟମ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣ ସ୍କ୍ରୋଲ୍ କରି ସିଧା ନିମ୍ନରେ ଥିବା ବ୍ୟାକ୍ ଆଣ୍ଡ ନେକ୍ସଟ ଅଛି। ତ ଆପଣ କ'ଣ କରିବେ? ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଅପସନ୍ ଆସିବ, "Click here, upload your proof of identity and proof of address." ଆପଣ ଆଇଡେଣ୍ଟି କାର୍ଡ଼ ଏବଂ ଆଡ୍ରେସ୍ ପ୍ରୁଫ୍ ଦୁଇଟି ଆପଣଙ୍କୁ ଡକୁମେଣ୍ଟ ତଥ୍ୟ ଦାଖଲ କରିବାକୁ ପଡ଼ିବ। If you are looking to update your demographic details, name, date of birth, gender, address, visit nearest Aadhaar card. ଯଦି ଆପଣଙ୍କର କିଛି ତ୍ରୁଟି ଥାଏ, ତାହେଲେ ଆପଣ ସଂଶୋଧନ ପ୍ରଥମେ କରିବେ, ତାହେଲେ ଅପଡେଟ୍ କରିବେ। ତେଣୁ ଆମେ କ'ଣ କରିବା? ଆମର ସବୁ ଠିକ୍ ଅଛି, ଦେନ୍ ଅପଡେଟ୍ କରିବା। ତ ଆପଣ କ'ଣ କରିବେ? ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ନିମ୍ନରେ ଥିବା ନେକ୍ସଟ ବଟନ୍ ଉପରେ ପୁଣି ଥରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ "Please verify your demographic details." ଆପଣଙ୍କର ଯେଉଁ ଡିଟେଲ୍ସ ଅଛି ତାହା ଠିକ୍ ଅଛି ନାହିଁ ଭେରିଫାଇ କରିବେ। ଏଠି ଆପଣଙ୍କର ନେମ୍ଟି ଆସିବ, ନାମଟି ଆସିବ, ମେଲ୍, ଡେଟ୍ ଅଫ୍ ବାର୍ଥ ଆସିବ, ଆପଣଙ୍କର ଆଡ୍ରେସ୍ ଆସିବ। ଡିଟେଲ୍ସ ତଳେ ଆପଣଙ୍କୁ "I verify that the above details are correct." ଏଠାରେ ଆପଣ କ'ଣ କରିବେ? ଟିକ୍ କରିବେ। ଏହି ତଥ୍ୟ ଗୁଡ଼ିକ ଠିକ୍ ଅଛି ବୋଲି ଆପଣ କ'ଣ କରିବେ? ଅଥେଣ୍ଟିକେସନ୍ ଦେବେ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ପୁଣି ଏକ ମେସେଜ୍ ଆସିଯିବ, "Guideline for uploading documents." ଏଠାରେ ଆପଣ ଡକୁମେଣ୍ଟସ୍ ଅପଲୋଡ଼ କରିପାରିବେ JPG, PNG and PDF ଫର୍ମେଟ୍ର। ଆପଣଙ୍କୁ ଦୁଇଟି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଗୋଟେ ହେଲା ଆଇଡେଣ୍ଟି ଆଣ୍ଡ ଦେନ୍ ହେଲା ଆଡ୍ରେସ୍। ତ ଏଠାରେ ଆମେ ସଜେସନ୍ କରିବୁ, ଆପଣଙ୍କର ଯଦି ଭୋଟର କାର୍ଡ଼ ଅଛି, ଦୁଇଟି ଯାକ ପ୍ରୁଫ୍ ପାଇଁ ଆପଣ ଭୋଟର କାର୍ଡ଼ ଦେଇଦେବ, ବେଟର୍ ହେବ। ଏବଂ ଯେଉଁ କାର୍ଡ଼ଟି ଆପଣ ଅପଲୋଡ଼ କରିବେ, ତାହା ସ୍ପଷ୍ଟ ଆପଣଙ୍କର ଆଡ୍ରେସ୍, ଆପଣଙ୍କ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସ୍ପଷ୍ଟ ଦେଖାଯାଉଥିବା ଦରକାର। ତ ଏଠାରେ ଆପଣଙ୍କ "Select valid supporting document type. Please upload proof identity card" ପାଇଁ ଆପଣ କ'ଣ କରିବେ? ଏଠାରେ ଚୁଜ୍ କରିବେ। ଏଠାରେ ଅନେକ ଗୁଡ଼ିଏ ମେନୁ ଅପସନ୍ ଅଛି, ଆପଣ ଯେକୌଣସି ଗୋଟିଏ ଦେଇପାରିବେ। ଆପଣ ଡ୍ରାଇଭିଂ ଲାଇସେନ୍ସ ହେଉ, ରାସନ ଯାହା ବି ହେଉଛି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କୁ TCଠୁ ଆରମ୍ଭ କରିକି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେକୌଣସି ଡକୁମେଣ୍ଟ ଅପଲୋଡ଼ କରିପାରିବେ, ଏଥିରେ କୌଣସି ନାହିଁ। ଆମେ ଯେହେତୁ ପ୍ରିଫରେନ୍ସ କରିଛୁ, ଭୋଟର ଆଇଡେଣ୍ଟି କାର୍ଡ଼ଟି ଦେବୁ। ଏଠାରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ଆପଣ ସେଲ୍ଫ ଡିକ୍ଲାରେସନ୍ as per notification format ବି ଦେଇପାରିବେ। ତ ଆପଣ କ'ଣ କରିବା? ତ ଆମେ voter ID card, e voter ID card choose କଲୁ। ଆପଣ ଡାଇରେକ୍ଟ ଆପଣଙ୍କର ମ୍ୟାନୁଆଲ୍ ଭୋଟର କାର୍ଡ଼ ବି ଥିଲେ ଅପଲୋଡ଼ କରିପାରିବେ ଏବଂ ଇ ଭୋଟର ବି ଡାଉନଲୋଡ଼ କରିପାରିବେ। ଡକୁମେଣ୍ଟ ଆଡ଼ଭାଇଜର, ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି ତାହା ଠିକ୍ ଅଛି କି ନାହିଁ। ତେଣୁ ଆପଣ ଏଠାରେ କ'ଣ କରିବେ? ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କରିବେ, ଏହିପରି ଏକ ପପ୍ ମେସେଜ୍ ଆସିବ ଆପଣଙ୍କ ସ୍କ୍ରିନ୍ରେ, "Please upload valid document, process your request." ଏଠାରେ ଆପଣ କଣ୍ଟିନ୍ୟୁ ଟୁ ଅପଲୋଡ଼ କରିବେ। ଆପଣ କଣ୍ଟିନ୍ୟୁ ଟୁ ଅପଲୋଡ଼ କରିବେ, ସେହିପରି ଆପଣଙ୍କ ସ୍କ୍ରିନ୍ରେ ଏଠି ଗ୍ରୀନ୍ ମାର୍କ ଆସିଯିବ। ଏଠାରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ହେଇଯିବ। ଦେନ୍ ଆପଣ କ'ଣ କରିବେ? Please upload proof of address, address proof upload କରିବେ। ସେମିତି ଆପଣ କ'ଣ କରିବେ? ସିଲେକ୍ଟ ଭ୍ୟାଲିଡ୍ ସପୋର୍ଟିଂ ଡକୁମେଣ୍ଟ, ଏଠାରେ ସିଲେକ୍ଟ କରିବେ। ଆପଣ ଯେଉଁ ଡକୁମେଣ୍ଟଟି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇଟା ଅପଲୋଡ଼ କରିପାରିବେ। ଚାଲନ୍ତୁ ଆମେ ଆଡ୍ରେସ୍ ପ୍ରୁଫ୍ ପାଇଁ ଗୋଟିଏ ଡକୁମେଣ୍ଟ, ଆମେ ଆଡ୍ରେସ୍ ପ୍ରୁଫ୍ ପାଇଁ ମଧ୍ୟ ସେଇ ଭୋଟର କାର୍ଡ଼ ହିଁ ଚୁଜ୍ କଲୁ। ଯେହେତୁ ଆମର ଭୋଟର କାର୍ଡ଼ଟି ସମ୍ପୂର୍ଣ୍ଣ ସଠିକ୍ ଅଛି, ତଥ୍ୟ ଠିକ୍ ରହିଛି, ତେଣୁ ଆମେ ଦୁଇଟି ଯାକ ଭୋଟର କାର୍ଡ଼ ହିଁ ଚୁଜ୍ କଲୁ। ଆପଣ ଅନ୍ୟ କୌଣସି କାର୍ଡ଼ ଚୁଜ୍ କରିପାରିବେ। ଅପଲୋଡ଼ କଲା ପରେ ଆପଣଙ୍କୁ ଏହିପରି "I hereby give my consent that information document provide upload by me may be subject to verification any stage of the government." ତ ଏଠାରେ ଆପଣଙ୍କୁ ଟିକ୍ ମାର୍କ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଟିକ୍ ମାର୍କ ଦେଲୁ ଆମେ। ଟିକ୍ ମାର୍କ ଦେଲା ପରେ ପୁଣି ଆମେ କ'ଣ କରିବୁ? ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସେହିପରି ଏକ ପପ୍ ମେସେଜ୍ ଆସିବ, "Please confirm your demographic details. The documents exactly match with your demographic details in Aadhaar." ମନେ ରଖନ୍ତୁ, ଆପଣ ଯେଉଁ ଡକୁମେଣ୍ଟଟି ଅପଲୋଡ଼ କରୁଛନ୍ତି ତାହା ଆଧାର କାର୍ଡ଼ ସହିତ ତଥ୍ୟ ସମାନ ଥିବାର ଅଛି। ଆପଣଙ୍କ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ତଥ୍ୟ ସମାନ ଥିବାର ଅଛି। ଦେନ୍ ଆପଣ କ'ଣ କରିବେ? ଓକେ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଓକେ ବଟନ୍ ଉପରେ କ୍ଲିକ୍ କରିବୁ। ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ପ୍ରୋସେସିଂ ପାଇଁ ସମୟ ନେବ। କିଛି ସମୟ ପରେ ଆପଣଙ୍କୁ ଏକ ସ୍କ୍ରିନ୍ରେ ଏକ ପେଜ୍ ଆସିଯିବ, ଯେଉଁଥିରେ ଆପଣଙ୍କ ସର୍ବନିମ୍ନରେ ରାଇଟ୍ ସାଇଡ଼୍ରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ ଆପଣ। ବର୍ତ୍ତମାନ ଆମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା, ଆପଣଙ୍କ ସ୍କ୍ରିନ୍ରେ ଏହିପରି ଆପଣଙ୍କୁ ଶୋ କରିବ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏହିପରି ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ଆସିଯିବ। ଆପଣ ଏଠାରେ କ୍ଲିକ୍ କରି ଆପଣଙ୍କର ଡାଟାଟି ଡାଉନଲୋଡ଼ କରିପାରିବେ। ଆମେ ବି ଡାଉନଲୋଡ଼ କରିବା। ଆକ୍ନୋଲେଜମେଣ୍ଟରେ ଆପଣଙ୍କର ଆଧାର ନମ୍ବର, ଆପଣଙ୍କ serial number, invoice number, amount paid 0, ଯେହେତୁ ମାଗଣା ଅଛି, ଆପଣଙ୍କ ସ୍କ୍ରିନ୍ରେ ଆସିଯାଇପାରିବ।
ଆପଣଙ୍କର ଡକୁମେଣ୍ଟଟି ଅପଲୋଡ଼ ହୋଇଛି କି ନାହିଁ ଆପଣଙ୍କ ସ୍କ୍ରିନ୍ରେ ଚେକ୍ କରିପାରିବେ। ଡକୁମେଣ୍ଟ ଟାଇପ୍ ରହିଛି ଆପଣଙ୍କର ଭେରିଫିକେସନ୍ ଷ୍ଟେଜ୍, ବର୍ତ୍ତମାନ ଷ୍ଟାଟସ୍ ଭେରିଫିକେସନ୍ ଷ୍ଟେଜ୍ରେ ଅଛି। ଏହିପରି ଭାବେ ଆପଣ ଆଧାର କାର୍ଡ଼ ଘରେ ବସି ମାଗଣାରେ ଅତି ସହଜରେ କରିପାରିବେ। ସୂଚନାଟି ଉପଯୋଗୀ ଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।